ବାପା ଖାଇକି।
ଚିକିଟି ଆର୍ୟ ସମାଜ ଓ ମହର୍ଷି ଦୟାନନ୍ଦ ଗୁରୁକୂଳମ୍ ର ମିଳିତ ଉଦ୍ୟମ ଏବଂ ଚିକିଟି ଏସଡିପିଓ, କେ.ନୂଆଗାଁ ଥାନା ଅଧିକାରୀ ଆଇଆଇସିଙ୍କର ଅପୂର୍ବ ସହଯୋଗରେ ଚିକିଟି ଅଞ୍ଚଳର
ପରିଶ୍ରମ କରିକି ଆମ ଖରାରେ ତମକୁ ବାଣ୍ଟିବାକୁ ଆସିଛୁ, କାମରେ ଲଗେଇବ। ଏଇଟା ନେଇକି ଧୋଇ ଦେଇକି ପିନ୍ଧାଣି
କଣ ପାଇଁ ପିନ୍ଧିବ ଜାଣିଛ ନା ନାଇଁ?
ମାଉନ୍ଦପୁର, ଆମ୍ବଝୋଳା, ଯଦୁପୁରୁ ଗ୍ରାମରେ ମହାମାରି କରୋନା ରୋଗକୁ ପ୍ରତିହତ କରିବା ପାଇଁ 1000 ମାସ୍କ ବଣ୍ଟନ ଓ ଗ୍ରାମ
ଏଟା କଣ ପାଇଁ ପିନ୍ଧା ଜାଣିଛନ୍ତି ତ? କରୋନା ରୋଗ ପାଇଁ ସେଟା ହେଉଛି ଅଦୃଶ୍ୟ ରୋଗ। ସେଟା ଜଣଙ୍କଠୁ ଅନ୍ୟ ଜଣକୁ ଡେଉଁଛି, ବୁଝିଲେ କି ନାହିଁ?
ତେଣୁ ଏଟାକୁ ମୋଟା
ବାସିନ୍ଦାଙ୍କୁ ସଚେତନ
ତେଣୁକି
କପଡ଼ାରେ ତିଆରି କରାହେଇଛି, ଆଉ ଭିତରେ ଭିତରକୁ ଭୂତାଣୁ
କରାଯାଇଥିଲା। ଚିକିଟି ଅଞ୍ଚଳର ମାସ୍କର ଅଭାବକୁ କିଛି ପରିମାଣରେ ପୂରଣ କରିବା ପାଇଁ ଏକ ରାଷ୍ଟ୍ରୀୟ ଅଭିଯାନ ଚିକିଟି ଆର୍ୟ ସମାଜ ତରଫରୁ ଚାଲୁରହିବ ବୋଲି ଆର୍ୟ ସମାଜର କାର୍ଯ୍ୟକର୍ତା ଅଜିତ ଭାଇ ସୂଚନା ଦେଇଛନ୍ତି ଓ ଜନସାଧାରଣଙ୍କୁ ଏକ ରାଷ୍ଟ୍ରୀୟ ବିପଦର ସହଯୋଗ ପାଇଁ ଆହ୍ୱାନ କରିଛନ୍ତି।
ଯିବ ନାହିଁ। ଆଉ ଯେଉଁ ଲୋକର ସର୍ଦ୍ଦି କାଶ ହେଇକି ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଦି ଅସୁବିଧା ହେଉଛି, ଆପଣମାନେ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ଜଣେଇବେ, ଯିବେ, ହେଲା। ଆଉ ହଁ, କିଛି ହେବନି ବୋଲି ସେମିତି ଆପଣ କରିବେ ନାହିଁ, ହେଲା। ହଁ,
ମାସ୍କ ବଣ୍ଟନରେ ମହର୍ଷି ଦୟାନନ୍ଦ ଗୁରୁକୂଳମ୍ ର ଉପସଭାପତି ଶ୍ରୀଯୁକ୍ତ ବୈରାଗୀ ରେଡ୍ଡୀ, ଶ୍ରୀଯୁକ୍ତ ମନୋଜ ମହାନ୍ତି, ଧାନଘର ଉଚ୍ଚବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁଦୀପ୍ତ ପଟ୍ଟନାୟକ, ଗଣମାଧ୍ୟମର
ପିନ୍ଧିବା କଥା ନୁହଁ ଯେ, ତମେ ନିଜେ ପିନ୍ଧିବ। ପିନ୍ଧିବ ବାପା। ଏଇଟା ଖୋଲ।
ଏକାଡେ।
ପ୍ରତିନିଧୀ ମହୋଦୟ ଗଣଙ୍କ ଉପସ୍ଥିତି ଥାଇ ସହଯୋଗ କରିଥିଲେ।
ଏଇଟାକୁ ଏମିତି କରି ବାନ୍ଧିବ, ପଛପଟକୁ କାନ ଉପରେ ବାନ୍ଧେ।
ଅଜିତ ଭାଇ, ଚିକିଟି ଆର୍ୟ ସମାଜ। Bureau report.
ଏଇଟା ଭିତରକୁ ଆସିବ, ହେଲା।
ହଁ ହଁ, ଏ ପୁରା ମାଉସୀ ଠିକ ରେଡି, ମାଉସୀ ରେଡି
ଏଇଟା କୋଉ କ୍ଲାସ୍ ପାଠ ପଢୁଛୁ?
ହେଲା।
ହଁ ହଁ।
ଧୋଇ ଦେଇକି ସକାଳୁ ଶୁଖେଇଦେବୁ, ତାପରେ ପିନ୍ଧିବୁ। ପିଲେ ପିଲେ ବି ନାହିଁ, ତୁ ମରିଯିବୁ ଆଗ, ବଞ୍ଚ, ପିଲାମାନଙ୍କୁ ରୋଗ ହବନି। ତୁ ବାପା ଖାଇକି ପରିଶ୍ରମ କରିକି ଆମେ ଖରାରେ ତମକୁ ବାଣ୍ଟିବାକୁ ଆସିଛୁ, ଯୋଉଟା ତମେ ପିନ୍ଧିବ କାମରେ ଲଗେଇବ। ଆଉ ଏଇଟା ନେଇକି ଥୋଇ ଦେଇକି ପିନ୍ଧାଣି ପୋଛା କରିବନି, ବୁଝିପାରିଲୁ କି ନାହିଁ?
କଣ ପାଇଁ ପିନ୍ଧିବ ଜାଣିଛ ନା ନାଇଁ? ଏଟା କଣ ପାଇଁ ପିନ୍ଧା ଜାଣିଛନ୍ତି ତ? କରୋନା ରୋଗ ପାଇଁ ସେଟା ହେଉଛି ଅଦୃଶ୍ୟ ରୋଗ।
ହୁଁ।
ସେଟା ଜଣଙ୍କଠୁ ଅନ୍ୟ ଜଣକୁ ଡେଉଁଛି, ବୁଝିଲେ କି ନାହିଁ?
ତେଣୁ ଏଟାକୁ ମୋଟା କପଡ଼ାରେ ତିଆରି କରାହେଇଛି, ଆଉ ଭିତରେ ଭିତରକୁ ଭୂତାଣୁ ଯିବନି।
ତେଣୁକି ଯିବ ନାହିଁ। ଆଉ ଯେଉଁ ଲୋକର ସର୍ଦ୍ଦି କାଶ ହେଇକି ନିଶ୍ୱାସ ପ୍ରଶ୍ୱାସ ନେବାରେ ଯଦି ଅସୁବିଧା ହେଉଛି, ଆପଣମାନେ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ଜଣେଇବେ, ଯିବେ, ହେଲା। ଆଉ ହଁ, କିଛି ହେବନି ବୋଲି ସେମିତି ଆପଣ କରିବେ ନାହିଁ, ହେଲା। ହଁ
ଓକେ, ପିନ୍ଧିବା କଥା ନୁହଁ ଯେ,
ହଁ,
ତମେ ନିଜେ ପିନ୍ଧିବ। ତୁ ଏଇଟା ଖୋଲ,
ବାହାର କରିବ, ହେଲା।
ଏକାଡେ।
ଏଇଟାକୁ ଏମିତି କରି ବାନ୍ଧିବୁ, ପଛପଟକୁ କାନ ଉପରେ ବାନ୍ଧେ।
ଏଇଟା ଭିତରକୁ ଆସିବ, ହେଲା।
ହଁ ହଁ, ଏ ପୁରା ମାଉସୀ ଠିକ ରେଡି, ମାଉସୀ ରେଡି
ଏଇଟା କୋଉ କ୍ଲାସ୍ ପାଠ ପଢୁଛୁ?
ହେଲା।
ହଁ ହଁ।
ଧୋଇ ଦେଇକି ସକାଳୁ ଶୁଖେଇଦେବୁ, ତାପରେ ପିନ୍ଧିବୁ। ପିଲେ ପିଲେ ବି ନାହିଁ, ତୁ ମରିଯିବୁ ଆଗ, ବଞ୍ଚ, ପିଲାମାନଙ୍କୁ ରୋଗ ହବନି।